ଭାରତ ସ୍ୱାଧୀନ ହେବାର ପରେ ପରେ ଯେତେବେଲେ ବିକାଶର ପ୍ରତୀକ ହିସାବେ ଜୁଆନ ସିଆନମାନଙ୍କର ଦରକାର ପଡ଼ଲା ବା ତାହାକୁ ଖୋଜା ପଡ଼ଲା, ସେତେବେଲେ ଇ ଅଞ୍ଚଳ ଥି ଜଣଙ୍କର ନାଁ ଖୁବ୍ ଚର୍ଚ୍ଚାକେ ଆସିଲା, ଆର୍ ସେ ହଉଛନ୍ ଗୁଣମଣୀ କର୍ମୀ, ଯାହାକେ ଗୁଣା କର୍ମୀ ବୋଇଲେ ଏରିଆ ଯାକର ଜାନସନ୍। ବରଗଡ଼ ଜିଲ୍ଲା ତଥା ସାରା ଓଡ଼ିଶା ଥି ଗୁଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହଉଛନ୍ ଗୁଣମଣୀ କର୍ମୀ। ଧଲା ଧୋତି ସାଙ୍ଗେ ଧଲା ଢିଲା ପିନ୍ଧୁଥିବାର ଗୁଟେ ଅସାଧାରଣ ବ୍ୟକ୍ତିତ୍ୱ ହଉଛନ୍ ଗୁଣମଣୀ କର୍ମୀ। ସେ ଗୁଟେ ସାଧାରଣ ଡୁମାଲ ପରିବାର ଥି ଜନ୍ମ ହେଇଥିଲେ। ନିଜର ଇଚ୍ଛା, ପ୍ରଗାଢ଼ ଚେଷ୍ଟା, ନିଷ୍ଠା, ଉଦ୍ୟମ ଆର୍ ସାଧନା ବଲଥି ବହୁତ ଉପରକେ ଯାଇପାରିଥିଲେ। ଅତାବିରା ବ୍ଲକ ଲରାସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇରପାଲି ଗାଁ ଥି ସେ ଜନ୍ମ ହେଇଥିଲେ। ଆନୁଷ୍ଠାନିକ ଶିକ୍ଷା ଗାଁ ଥି ସମାପନ କରି ସାରିଲା ପରେ ସମାଜ ସେବାର ଲାଗି 1974 ମସିହାରେ ଭାରତୀୟ ଲୋକ ଦଳର ଦଳୀୟ କର୍ମକର୍ତ୍ତା, ଲରାସରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଅତାବିରା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜନତା ଦଳ ସମ୍ବଲପୁର ଜିଲ୍ଲାର ସଭାପତି ଆର୍ କେତନି କେତେ ପଦପଦବୀ ରହିକରି ଜନସାଧାରଣଙ୍କର କାମ କରି ଆସିଛନ୍। ଖାଲି ହେତ୍କି ନୁହେଁ, ସେ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସିର କୃଷି ସଂସ୍ଥାର ଉପସଭାପତି, ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ବୋର୍ଡ଼ ସଦସ୍ୟ, ବରଗଡ଼ ସମବାୟ ଚିନି କାରଖାନାର ସଦସ୍ୟ, ଗୁଟେ ଚାଷୀ ନେତା ଭାବେ ଇ ଅଞ୍ଚଳ ଥି ଖୁବ୍ ନାଁ କମେଇକରି ନିଜେ ନେତୃତ୍ୱ ବି ନେଇଛନ୍। ଖାଲି ଚାଷୀ ଲାଗି ନୁହେଁ, ସେ ଇ ଅଞ୍ଚଳ ଶିକ୍ଷାର ପ୍ରଚାର ଲାଗି ବି ସେ କେତନି କେତେ ଚେଷ୍ଟା କରିଛନ୍। ଅତାବିରା ଅଞ୍ଚଳର କେତନି କେତେ ଗାଁ ଥି ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ ଖୋଲବାର୍ ଲାଗି ସେ ଆଗଧାଡ଼ିତି ରହିଥିଲେ। ତାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ାଏ ଅନୁଷ୍ଠାନର ପରିଚାଳନା କମିଟିର ସଭାପତି ଆସନ ବି ସେ କାମ କରିଛନ୍। ଆସୁନ୍ ଶୁଣମା କାଣା କହୁଛନ୍ ଯେ ହରିଶଙ୍କର ବେହେରା।
ସ୍ୱର୍ଗତ ଗୁଣମଣୀ କର୍ମୀ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ। ସେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅତାବିରା ବ୍ଲକ। ତାର ସାଙ୍ଗେ ସାଙ୍ଗେ ସେ ବିଜୁ କୃଷକ ଜନତା ଦଳର ବି ଜିଲ୍ଲା ସଭାପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କୁ ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଆଉ ସ୍ୱର୍ଗତ ଗୁଣମଣୀ କର୍ମୀଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ତାଙ୍କର ସୁପୁତ୍ର ବୁଲୁ କର୍ମୀଙ୍କର ତତ୍ତ୍ୱାବଧାନ ଥି ସମ୍ବଲପୁର ରୟାଲ କ୍ଲବରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ସାଙ୍ଗେ ସାଙ୍ଗେ ବହୁତ ଅସହାୟ ଅନୁଷ୍ଠାନମାନଙ୍କୁ ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳରେ ଥିବାର ବହୁତ ଶିକ୍ଷାନୁଷ୍ଠାନମାନଙ୍କୁ ତାଙ୍କର ସ୍ମୃତିସଭା ପାଳନ କରାଯାଇଥିଲା। ଭେଡ଼େନ ଟିଭି ତରଫରୁ ତାଙ୍କୁ ଲହ ସରସର ଶ୍ରଦ୍ଧାଞ୍ଜଳି ଆଉ ସ୍ମୃତିର ବିଦାକି ଜୁହାର।